ବେଆଇନ ଖଣି ଉପରେ ଖଣି ବିଭାଗ ଏବଂ ରାସୋଳ ଥାନା ପକ୍ଷରୁ ଚଢାଉ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପକଣ୍ଠ ରାସୋଳ ଥାନା କାରନ୍ଦା ରାଧାଘର ଅଞ୍ଚଳରେ ଏହି ଚଢାଉ ହୋଇଛି। ବେଆଇନ ଖଣି କାରବାରରେ ସମ୍ପୃକ୍ତି ଅଭିଯୋଗରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫମାନଙ୍କ ମଧ୍ୟରେ 3 ଜଣ ମେସିନ୍ ଅପରେଟର ସମେତ 2 ନାବାଳକ ରହିଥିବା ଜଣାପଡ଼ିଛି। ଏହାସହ ବେଆଇନ ଖଣି କାରବାର ଅଭିଯୋଗରେ ମାମଲା ରୁଜୁ କରିଛନ୍ତି ଖଣି ଅଧିକାରୀ। ବେଆଇନ ଖଣି ଉପରେ ଖଣି ବିଭାଗ ଏବଂ ରାସୋଳ ଥାନା ପକ୍ଷରୁ ଚଢାଉ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପକଣ୍ଠ ରାସୋଳ ଥାନା କାରନ୍ଦା ରାଧାଘର ଅଞ୍ଚଳରେ ଏହି ଚଢାଉ ହୋଇଛି। ବେଆଇନ ଖଣି କାରବାରରେ ସମ୍ପୃକ୍ତି ଅଭିଯୋଗରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫମାନଙ୍କ ମଧ୍ୟରେ 3 ଜଣ ମେସିନ୍ ଅପରେଟର ସମେତ 2 ନାବାଳକ ରହିଥିବା ଜଣାପଡ଼ିଛି। ଏହାସହ ବେଆଇନ ଖଣି କାରବାର ଅଭିଯୋଗରେ ମାମଲା ରୁଜୁ କରିଛନ୍ତି ଖଣି ଅଧିକାରୀ। ବେଆଇନ ଖଣି ଉପରେ ଖଣି ବିଭାଗ ଏବଂ ରାସୋଳ ଥାନା ପକ୍ଷରୁ ଚଢାଉ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପକଣ୍ଠ ରାସୋଳ ଥାନା କାରନ୍ଦା ରାଧାଘର ଅଞ୍ଚଳରେ ଏହି ଚଢାଉ ହୋଇଛି। ବେଆଇନ ଖଣି କାରବାରରେ ସମ୍ପୃକ୍ତି ଅଭିଯୋଗରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫମାନଙ୍କ ମଧ୍ୟରେ 3 ଜଣ ମେସିନ୍ ଅପରେଟର ସମେତ 2 ନାବାଳକ ରହିଥିବା ଜଣାପଡ଼ିଛି। ଏହାସହ ବେଆଇନ ଖଣି କାରବାର ଅଭିଯୋଗରେ ମାମଲା ରୁଜୁ କରିଛନ୍ତି ଖଣି ଅଧିକାରୀ। ବେଆଇନ ଖଣି ଉପରେ ଖଣି ବିଭାଗ ଏବଂ ରାସୋଳ ଥାନା ପକ୍ଷରୁ ଚଢାଉ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପକଣ୍ଠ ରାସୋଳ ଥାନା କାରନ୍ଦା ରାଧାଘର ଅଞ୍ଚଳରେ ଏହି ଚଢାଉ ହୋଇଛି। ବେଆଇନ ଖଣି କାରବାରରେ ସମ୍ପୃକ୍ତି ଅଭିଯୋଗରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫମାନଙ୍କ ମଧ୍ୟରେ 3 ଜଣ ମେସିନ୍ ଅପରେଟର ସମେତ 2 ନାବାଳକ ରହିଥିବା ଜଣାପଡ଼ିଛି। ଏହାସହ ବେଆଇନ ଖଣି କାରବାର ଅଭିଯୋଗରେ ମାମଲା ରୁଜୁ କରିଛନ୍ତି ଖଣି ଅଧିକାରୀ। ବେଆଇନ ଖଣି ଉପରେ ଖଣି ବିଭାଗ ଏବଂ ରାସୋଳ ଥାନା ପକ୍ଷରୁ ଚଢାଉ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପକଣ୍ଠ ରାସୋଳ ଥାନା କାରନ୍ଦା ରାଧାଘର ଅଞ୍ଚଳରେ ଏହି ଚଢାଉ ହୋଇଛି। ବେଆଇନ ଖଣି କାରବାରରେ ସମ୍ପୃକ୍ତି ଅଭିଯୋଗରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫମାନଙ୍କ ମଧ୍ୟରେ 3 ଜଣ ମେସିନ୍ ଅପରେଟର ସମେତ 2 ନାବାଳକ ରହିଥିବା ଜଣାପଡ଼ିଛି। ଏହାସହ ବେଆଇନ ଖଣି କାରବାର ଅଭିଯୋଗରେ ମାମଲା ରୁଜୁ କରିଛନ୍ତି ଖଣି ଅଧିକାରୀ। ବେଆଇନ ଖଣି ଉପରେ ଖଣି ବିଭାଗ ଏବଂ ରାସୋଳ ଥାନା ପକ୍ଷରୁ ଚଢାଉ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପକଣ୍ଠ ରାସୋଳ ଥାନା କାରନ୍ଦା ରାଧାଘର ଅଞ୍ଚଳରେ ଏହି ଚଢାଉ ହୋଇଛି। ବେଆଇନ ଖଣି କାରବାରରେ ସମ୍ପୃକ୍ତି ଅଭିଯୋଗରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫମାନଙ୍କ ମଧ୍ୟରେ 3 ଜଣ ମେସିନ୍ ଅପରେଟର ସମେତ 2 ନାବାଳକ ରହିଥିବା ଜଣାପଡ଼ିଛି। ଏହାସହ ବେଆଇନ ଖଣି କାରବାର ଅଭିଯୋଗରେ ମାମଲା ରୁଜୁ କରିଛନ୍ତି ଖଣି ଅଧିକାରୀ।